ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। ରିତିକ ମିତାନ୍ସ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ମୁଁ ବହୁତ ଭଲରେ ଅଛି। ସକାଳୁ ଉଠିକି ସବୁ ବାସି କାମ ସାରିକି ଆଉ ବହୁତ କପଡ଼ା ପଡ଼ିଥିଲା, ତାକୁ ବି ସଫା କରିନି। ଚାଲନ୍ତୁ ଦେଖିବା କେତେ କପଡ଼ା ପଡ଼ିଥିବେ। ତାକୁ ସଫା କରିକି ଶୁଖେଇଛି। ଚାଲନ୍ତୁ, ମୁଁ କ'ଣ କରୁଛି ଆପଣମାନେ ଦେଖିବେ। ଏଠି ଦେଖିପାରୁଥିବେ, ଅଣ୍ଡା ସିଝେଇଛି ଆଉ ଏଠି ଭାତ ହେଇଯାଇଛି। ସେଠି ମିତାଂଶ କାନ୍ଦିଲାଣି ଉଠିକି। ଆପଣ ସକାଳୁ ଉଠିକି ସବୁ ଧୁଆ ଧୁଇ କରିକି ଏଠି ଏତିକ ଆଜି କପଡ଼ା ସବୁ ସଫା କରିଛି। ରୋଜ ଏତିକି କପଡ଼ା ରହୁଛି, ସବୁଦିନ ଏତିକି ଲେଖା ସଫା କରୁଛି। ଏଠି ଦେଖିପାରୁଥିବେ। ଆଉ ଗରମ କଥା ତ କୁହନା, ବହୁତ ପ୍ରବଳ ଗରମ ହେଉଛି। ଏତେ ଜୋର ଖରା ହେଉଛି। ଆମେ ତିନିତଲା ଉପରେ ଅଛୁ, କିନ୍ତୁ ପ୍ରବଳ ଗରମ। ଆଳୁ ଅଣ୍ଡା ସିଝେଇମି ବୋଲିକି ଆଳୁ କାଟୁ କାଟୁ ହଠାତ୍ ଦେଖିଲି, ଦେଖନ୍ତୁ, ଆଳୁ କାଟୁଥିନି, ତା ଭିତରେ ଉପରେ କେତେ ସୁନ୍ଦର ଦେଖାଯାଉଛି ଆଳୁ, ତା ଭିତରେ ଏଠି ଦେଖିପାରୁଥିବେ ପଚା ବାହାରିଲା, ଦାଗି ସବୁ ବାହାରିଛି। ଆକୁ ରଖିଛି, ଆଳୁ ବରା କରିଦେମି ଆଉ ଅଣ୍ଡା ତରକାରୀ। ଠିକ୍ ଅଛି, ମୁଁ କରିସାରିଲା ପରେ, ରିତିକକୁ ବହୁତ ଭୋକ କଲାଣି, ମୁଁ କରିସାରିଲା ପରେ ଆପଣଙ୍କ ସାଙ୍ଗରେ କଥା ହେବି। ଭାଇକି ଡାକିନି, ଭାଇ, ଭାଇ, ଭାଇକି ଡାକିନି, ଭାଇ ରାଗିଛି ଏଠି, ଭାଇକି ଡାକିନି ବାପୁନି। ଠିକ୍ ଅଛି, ଚାଲନ୍ତୁ, ମୁଁ କ'ଣ କରୁଛି ଆପଣମାନଙ୍କୁ ଦେଖେଇବି। ମୁଁ ଏଠି ଆପଣମାନଙ୍କ ସାଙ୍ଗରେ କଥା ହେଉଥିଲି, ମୋତେ ରିତିକ କହୁଛି, "ମମି, ଭିଡ଼ିଓ ଷ୍ଟାର୍ଟ କରିବୁନୁ, ମୁଁ ଆସିଲେ ଷ୍ଟାର୍ଟ କରିମି, ମୁଁ ଗାଧେଇ ଯାଉଛି, ମୁଁ ଗାଧେଇକି ଆସିଲେ ମୁଁ ଷ୍ଟାର୍ଟ କରିବି, ମୁଁ କିଛି ଗାଇସ୍ମାନଙ୍କୁ କହିବି, ଆଉ ମମି ପ୍ଲିଜ୍ ଏବେ ଭିଡ଼ିଓ ଷ୍ଟାର୍ଟ କରନା।" ଦେଖିପାରୁଥିବେ, ଏଠି ମେକଅପ୍ ହେଉଛି। ସେ ମେକଅପ୍ ହେଇସାରିଲା ପରେ ଆପଣମାନଙ୍କୁ କିଛି କହିବେ ବୋଲି କହୁଛି। କ'ଣ କହିବେ ମୁଁ ଜାଣିନି, ଚାଲନ୍ତୁ ଦେଖିବା।
हाय फ्रेंड, जय जगन्नाथ। ऋतिक मितान ब्लॉग का आप लोग का स्वागत है। और आप कैसे हो? मैं अच्छा हूँ और आप खुशी से रहना, मैं खुशी हूँ। ऋतिक मितान ब्लॉग को लाइक, शेयर, सब्सक्राइब कर देना और बेल बटन को प्रेस कर देना। मेरे मम्मी को सपोर्ट करते तो मेरे मम्मी आगे जा सकता है। और नीचे लाल का बटन है, उसका दबा देना। मैं स्नान करने के लिए गया था, मैं स्नान करके आ गया। अभी मेरे मम्मी को बोला, "मम्मी, मम्मी, हाँ, मैं वीडियो स्टार्ट नहीं करना।" मम्मी स्टार्ट कर दिए।
ଏଠି ଅଣ୍ଡା ଆଳୁକୁ ଭାଜି ଦେଇଛି, ଦେଖିପାରୁଥିବେ। ଆଉ ଏଠି କଢ଼େଇରେ ତେଲ ପକାଇ ଦେଇଛି, ଫୁଟଣ ପକାଇ ଦେଇଛି, ଗରମ ହେଇଗଲାଣି, ପିଆଜ ପକାଇଦେଲି। ପିଆଜଟା ଭାଜି ହେଇସାରିଲା ପରେ ମସଲା ପକାଇ ଆଉ ଏ ସାଇଡ଼୍ରେ ଦେଖିପାରୁଥିବେ, ଗୋଟେ ଅଣ୍ଡା ଥୁଆ ହେଇଛି। ମୋ ପୁଅ ଅଣ୍ଡା ତରକାରୀ ଖାଏ ନା, ତା ନାଗି ଅଣ୍ଡା ଭୁଜିଆ ବନେଇବି।
ଲଙ୍କାଗୁଣ୍ଡ ପକେଇଦେନି ଗୋଟେ ଚାମଚ। ହଳଦୀ ଗୁଣ୍ଡ ବି ଟିକେ ପକେଇ ଦେଇଛି। ଲୁଣ ଟିକେ ପକେଇଦେବି। କଷି ହେବା ପାଇଁ ପାଣି ଟିକେ ଦେଇଦେଇଛି। ଏଠି ଅଣ୍ଡା ଆଳୁକୁ ପକେଇଦେଲି, ଆକୁ ଟିକେ ସମୟ କଷିଦେବି। ଚାଲନ୍ତୁ, ଆପଣମାନଙ୍କ ସାଙ୍ଗରେ ଅଣ୍ଡା ଆଳୁ କଷି ସାରିଲା ପରେ ଆପଣମାନଙ୍କ ସାଙ୍ଗରେ କଥା ହେବି। ଆଗେ ଟିକେ ଚିକେନ୍ ମସଲା ପକେଇଦେବେ କଷିଲା ଟାଇମ୍ରେ। ଏଠି ମୋର ଅଣ୍ଡା ତରକାରୀ ହେଇଗଲା। ଆକୁ ଓଜାଡ଼ିକି ତୋର ଅଣ୍ଡା ଭୁଜିଆ କରିବି।